ଶ୍ରେଣୀ-ନବମ। ବିଷୟ ଭୂଗୋଳ ଅର୍ଥନୀତି। ପ୍ରସଙ୍ଗ ଓଡ଼ିଶାର ଅବସ୍ଥିତି, କ୍ଷେତ୍ରଫଳ ଓ ଭୂପ୍ରକୃତି। ମୁଁ ଶ୍ରୀ ଦେବୀ ପ୍ରସାଦ ଆଚାର୍ଯ୍ୟ, ପ୍ରାନ୍ତ ଭୂଗୋଳ ପ୍ରମୁଖ, ଶିକ୍ଷା ବିକାଶ ସମିତି, ଓଡ଼ିଶା। ଆଜି ଆମେ ଏହି ପ୍ରସଙ୍ଗଟି ଆଲୋଚନା କରିବା ପୂର୍ବରୁ ଗତ ଭିଡ଼ିଓ କ୍ଲାସ୍ରେ ମୁଁ ତୁମମାନଙ୍କ ପାଇଁ ଏକ ପ୍ରଶ୍ନ ଛାଡ଼ି ଯାଇଥିଲି ଯେ ନିମ୍ନୋକ୍ତ କେଉଁ ନଦୀଟି ଭାରତର ଏକ ଅନ୍ତଃସ୍ଥଳୀୟ ନଦୀ ଅଟେ? ଏହାର ଠିକ୍ ଉତ୍ତରଟି ହେଉଛି ଲୁଣି ନଦୀ। ଲୁଣି ନଦୀ ଭାରତର ଏକ ଅନ୍ତଃସ୍ଥଳୀୟ ନଦୀ ଅଟେ। ତୁମେମାନେ ପ୍ରାୟ ସମସ୍ତେ ଏହାର ଠିକ୍ ଉତ୍ତର ଦେଇଛ, ତେଣୁ ତୁମମାନଙ୍କୁ ସମସ୍ତଙ୍କୁ ଆଉ ଥରେ ଧନ୍ୟବାଦ। ଏବେ ଆମେ ପ୍ରସଙ୍ଗକୁ ଆସିବା। ଆଜି ଆମେ ଏହି ଭିଡ଼ିଓ କ୍ଲାସ୍ରେ ଓଡ଼ିଶାର ଅବସ୍ଥିତି, କ୍ଷେତ୍ରଫଳ ଓ ଭୂପ୍ରକୃତି ବିଷୟରେ ଆଲୋଚନା କରିବା। ପ୍ରଥମେ ଆମେ ଓଡ଼ିଶାର ଅବସ୍ଥିତି ଓ କ୍ଷେତ୍ରଫଳ ବିଷୟରେ ଆଲୋଚନା କରିବା। ଓଡ଼ିଶା ଭାରତର ପୂର୍ବ ଉପକୂଳସ୍ଥ ଏକ ରାଜ୍ୟ ଅଟେ। ଏହି ରାଜ୍ୟ 17 ଡିଗ୍ରୀ 49 ମିନିଟ୍ ଉତ୍ତର ସମାକ୍ଷ ରେଖାରୁ 22 ଡିଗ୍ରୀ 34 ମିନିଟ୍ ଉତ୍ତର ସମାକ୍ଷ ରେଖା ମଧ୍ୟରେ ଏବଂ 81 ଡିଗ୍ରୀ 23 ମିନିଟ୍ ପୂର୍ବ ଦ୍ରାଘିମାରୁ 87 ଡିଗ୍ରୀ 29 ମିନିଟ୍ ପୂର୍ବ ଦ୍ରାଘିମା ମଧ୍ୟରେ ଅବସ୍ଥିତ। ଏହାର ପୂର୍ବରେ ବଙ୍ଗୋପସାଗର, ଉତ୍ତର ପୂର୍ବରେ ପଶ୍ଚିମବଙ୍ଗ, ଉତ୍ତରରେ ଝାଡ଼ଖଣ୍ଡ, ପଶ୍ଚିମରେ ଛତିଶଗଡ଼ ଏବଂ ଦକ୍ଷିଣରେ ଆନ୍ଧ୍ରପ୍ରଦେଶ ଏହାର ସୀମା ନିର୍ଦ୍ଧାରଣ କରୁଅଛି। ଏହାର କ୍ଷେତ୍ରଫଳ 1,55,707 ବର୍ଗ କିଲୋମିଟର। ଓଡ଼ିଶାକୁ 30ଟି ଜିଲ୍ଲାରେ ବିଭକ୍ତ କରାଯାଇଛି। ଜିଲ୍ଲାଗୁଡ଼ିକୁ 58ଟି ସବ୍ ଡିଭିଜନରେ ଏବଂ ପ୍ରତ୍ୟେକ ସବ୍ ଡିଭିଜନକୁ 171ଟି ତହସିଲରେ ଏବଂ ଏହି ତହସିଲ ଗୁଡ଼ିକୁ 314ଟି ବ୍ଲକରେ ଏବଂ ପ୍ରତ୍ୟେକ ବ୍ଲକକୁ 6234ଟି ଗ୍ରାମ ପଞ୍ଚାୟତରେ ବିଭକ୍ତ କରାଯାଇଛି। ଭୁବନେଶ୍ୱର ଓଡ଼ିଶାର ରାଜଧାନୀ। ସମସ୍ତ ପ୍ରଶାସନିକ ମୁଖ୍ୟ କାର୍ଯ୍ୟାଳୟ ଏଠାରେ ଅବସ୍ଥିତ। ଏବେ ଆମେ ଓଡ଼ିଶାର ଭୂପ୍ରକୃତି ବିଷୟରେ ଆଲୋଚନା କରିବା। ଭୂପ୍ରକୃତି ଅନୁସାରେ ଓଡ଼ିଶାକୁ ମୁଖ୍ୟତଃ ତିନି ଭାଗରେ ବିଭକ୍ତ କରାଯାଇଛି, ଯଥା 1ରେ ମଧ୍ୟ ପାର୍ବତ୍ୟ ଅଞ୍ଚଳ, 2ରେ ପଶ୍ଚିମସ୍ଥ ମାଳ ଅଞ୍ଚଳ, 3ରେ ଉପକୂଳବର୍ତ୍ତୀ ସମତଳ ଅଞ୍ଚଳ। ପ୍ରଥମେ ଆମେ ମଧ୍ୟ ପାର୍ବତ୍ୟ ଅଞ୍ଚଳ ବିଷୟରେ ଆଲୋଚନା କରିବା। ଓଡ଼ିଶାର ମଧ୍ୟଭାଗରେ ଉତ୍ତର ପୂର୍ବରୁ ମୟୂରଭଞ୍ଜ ଜିଲ୍ଲାର ଶିମିଳିପାଳ ପର୍ବତ ଶ୍ରେଣୀ ଠାରୁ ଦକ୍ଷିଣ ପଶ୍ଚିମରେ ମାଲକାନଗିରି ଜିଲ୍ଲା ପର୍ଯ୍ୟନ୍ତ ବିସ୍ତୃତ। ଅନେକ ଗୁଡ଼ିଏ ପର୍ବତମାଳାର ସମଷ୍ଟିରୁ ଏହି ଅଞ୍ଚଳ ଗଠିତ। ଏହା ପୂର୍ବଘାଟ ପର୍ବତମାଳାର ଏକ ଅଂଶ ବିଶେଷ। ବ୍ରାହ୍ମଣୀ ଓ ମହାନଦୀ ଦ୍ୱାରା ବିଖଣ୍ଡିତ ହୋଇଥିବାରୁ ଏହା ଅବିଚ୍ଛିନ୍ନ ନୁହେଁ। ଏହାର ହାରାହାରି ଉଚ୍ଚତା ପ୍ରାୟ 900 ମିଟର। ଓଡ଼ିଶାର ଉଚ୍ଚତମ ଶୃଙ୍ଗ କୋରାପୁଟ ଜିଲ୍ଲାର ଦେଓମାଳି ଏହି ଅଞ୍ଚଳରେ ଅବସ୍ଥିତ। ଏହା ମଧ୍ୟ ପୂର୍ବଘାଟ ପର୍ବତମାଳାର ଉଚ୍ଚତମ ଶୃଙ୍ଗ ଅଟେ। ମୟୂରଭଞ୍ଜ, କେନ୍ଦୁଝର, ଅନୁଗୁଳ, ବୌଦ୍ଧ, ନୟାଗଡ଼, କଟକ, କଳାହାଣ୍ଡି, କୋରାପୁଟ ଓ ମାଲକାନଗିରି ଆଦି ଜିଲ୍ଲା ଏହି ଅଞ୍ଚଳର ଅଂଶ ବିଶେଷ। ଏବେ ଆମେ ପଶ୍ଚିମସ୍ଥ ମାଳ ଅଞ୍ଚଳ ବିଷୟରେ ଆଲୋଚନା କରିବା। ମଧ୍ୟ ପାର୍ବତ୍ୟ ଅଞ୍ଚଳର ପଶ୍ଚିମକୁ ଏହି ଅଞ୍ଚଳ ଅବସ୍ଥିତ। ଏହାର ହାରାହାରି ଉଚ୍ଚତା ସମୁଦ୍ର ପତନରୁ 150 ମିଟରରୁ 300 ମିଟର। ଏହି ମାଳ ଅଞ୍ଚଳ ଉତ୍ତର ପୂର୍ବରୁ ଦକ୍ଷିଣ ଆଡ଼କୁ କ୍ରମଶଃ ଢାଲୁ। ମହାନଦୀର ବାମପଟେ ସୁନ୍ଦରଗଡ଼, ଝାରସୁଗୁଡ଼ା, ସମ୍ବଲପୁର, ଦେବଗଡ଼, କେନ୍ଦୁଝର, ମୟୂରଭଞ୍ଜ ଓ ଦକ୍ଷିଣ ତୀରରେ ବଲାଙ୍ଗୀର, ସୁବର୍ଣ୍ଣପୁରଠାରୁ ମାଲକାନଗିରି ପର୍ଯ୍ୟନ୍ତ ସମସ୍ତ ଜିଲ୍ଲାରେ ଏ ଅଞ୍ଚଳଟି ପରିବ୍ୟାପ୍ତ। ତେଲ, ଇନ୍ଦ୍ରାବତୀ, ଋଷିକୁଲ୍ୟା ଓ ବଂଶଧାରା ନଦୀର ଅବବାହିକା ଏହି ଅଞ୍ଚଳରେ ଅବସ୍ଥିତ। ତିନିରେ ଉପକୂଳବର୍ତ୍ତୀ ସମତଳ ଅଞ୍ଚଳ ବିଷୟରେ ଆଲୋଚନା କରିବା। ଏହି ଅଞ୍ଚଳ ବଙ୍ଗୋପସାଗର ଓ ପୂର୍ବଘାଟ ପର୍ବତମାଳାର ମଧ୍ୟବର୍ତ୍ତୀ ଅଞ୍ଚଳରେ ଅବସ୍ଥିତ। ଏହା ଉତ୍ତରରେ ସୁବର୍ଣ୍ଣରେଖା ନଦୀଠାରୁ ଦକ୍ଷିଣରେ ଋଷିକୁଲ୍ୟା ନଦୀ ପର୍ଯ୍ୟନ୍ତ ବିସ୍ତୃତ। ଏହି ଅଞ୍ଚଳଟି ଉତ୍ତର ଓ ଦକ୍ଷିଣ ଭାଗରେ ସଂକୀର୍ଣ୍ଣ, ମାତ୍ର ମଧ୍ୟଭାଗ ପ୍ରଶସ୍ତ। ସୁବର୍ଣ୍ଣରେଖା, ବୁଢ଼ାବଳଙ୍ଗ, ବ୍ରାହ୍ମଣୀ, ବୈତରଣୀ, ମହାନଦୀ, ଋଷିକୁଲ୍ୟା ଆଦି ନଦୀ ଦ୍ୱାରା ଆନୀତ ପଟୁମାଟି ଦ୍ୱାରା ଏହି ସମତଳ ଅଞ୍ଚଳ ଗଠିତ। ତେଣୁ ଏହା ଉର୍ବର, ଶସ୍ୟଶ୍ୟାମଳା ଏବଂ ଜନାକୀର୍ଣ୍ଣ। ବାଲେଶ୍ୱର, ଭଦ୍ରକ, କେନ୍ଦ୍ରାପଡ଼ା, ଜଗତସିଂହପୁର, ପୁରୀ, ଗଞ୍ଜାମ ଜିଲ୍ଲାର ଅଧିକାଂଶ ଅଞ୍ଚଳ ଏହି ସମତଳ ଭୂମିର ଅନ୍ତର୍ଗତ। ଶେଷରେ ତୁମମାନଙ୍କ ପାଇଁ ଏକ ପ୍ରଶ୍ନ। ନିମ୍ନୋକ୍ତ କେଉଁ ରାଜ୍ୟକୁ ଲାଗି ରହିଥିବା ଉପକୂଳ ରେଖା ସବୁଠାରୁ ଅଧିକ? ଅପସନ୍ ଗୁଡ଼ିକ ହେଲା ଏ ଗୁଜୁରାଟ, ବି କର୍ଣ୍ଣାଟକ, ସି ଆନ୍ଧ୍ରପ୍ରଦେଶ, ଡି ତାମିଲନାଡ଼ୁ। ଏହାର ଉତ୍ତର ତୁମେମାନେ କମେଣ୍ଟ ବକ୍ସରେ ରଖିବ। ନେକ୍ସଟ ଭିଡ଼ିଓ କ୍ଲାସ୍ରେ ମୁଁ ତୁମମାନଙ୍କୁ ଏହାର ଉତ୍ତର କହିବି। ଧନ୍ୟବାଦ, ରହିଲି।